ମୋଦିଙ୍କୁ ଭଗବାନ କୃଷ୍ଣଙ୍କ ସହ ତୁଳନା କରିଛନ୍ତି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କେବଳ କୃଷ୍ଣ ନୁହେଁ, ଛତ୍ରପତି ଶିବାଜୀଙ୍କ ସହ ମୋଦିଙ୍କୁ ତୁଳନା କରିଛନ୍ତି ରାଜ୍ୟପାଳ। ଭଗବାନ କୃଷ୍ଣଙ୍କ ପାଖରେ ଥିବା ତିନୋଟି ଗୁଣ ଭାରତରେ ଯଦି ଆଉ କାହା ପାଖରେ ଦେଖିବାକୁ ମିଳିଥାଏ, ସେ ଥିଲେ ଛତ୍ରପତି ଶିବାଜୀ। ସେ ତିନୋଟି କଳା ହେଲା ଭଲ ସଂଗଠକ, ଭଲ ସେନାପତି ଓ ଭଲ ପ୍ରଶାସକ। ଛତ୍ରପତି ଶିବାଜୀଙ୍କର 324 ବର୍ଷ ପରେ ଆଉ ଜଣେ ଯଦି ତିନୋଟି କଳାର ଶ୍ରେଷ୍ଠତ୍ୱ ଲାଭ କରିଛନ୍ତି, ସେ ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କହିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଆଜି ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପିଲାବେଳର କାହାଣୀକୁ ନେଇ ରଚିତ 32 ମିନିଟ୍ର ଫିଲ୍ମ ଚଲୋ ଜିତେ ହେର ସ୍ୱତନ୍ତ୍ର ପ୍ରଦର୍ଶନ ଦେଖିବା ପରେ ଏଭଳି କହିଛନ୍ତି ରାଜ୍ୟପାଳ। ସୋଆ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର ପ୍ରଦର୍ଶନ ଉତ୍ସବରେ ଯୋଗଦେବା ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ର ତୈଳ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫିଲ୍ମଟିକୁ ଦେଖିଥିଲେ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ବାଣୀରେ ପ୍ରଭାବିତ ହୋଇ ବାଳକ ମୋଦି କିଭଳି ବଞ୍ଚିବାର ମାନେ ଖୋଜିଥିଲେ ତା ଏହି ଫିଲ୍ମରେ ଦର୍ଶାଯାଇଥିଲା। ଫିଲ୍ମରେ ମୋଦିଙ୍କ ଜନ୍ମସ୍ଥାନ ଗୁଜରାଟ ଭଡନଗର ସ୍କୁଲ, ତା ବାପାଙ୍କ ସହ ଚା ବିକୁଥିଲା ଯେଉଁ ରେଳ ଷ୍ଟେସନ ମଧ୍ୟ ଏହାକୁ ସ୍ଥାନିତ କରାଯାଇଛି। କହିପାରିବା ଗୋଟେ ବଡ଼ ଖବର ଯେଭଳି ଭାବରେ ସାମ୍ନାକୁ ଆସୁଛି, ମୋଦିଙ୍କୁ ଭଗବାନ ଶ୍ରୀକୃଷ୍ଣ ସହ ତୁଳନା କରିଛନ୍ତି ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ। ଏ ସମ୍ପର୍କରେ ଦେଖିଦେବା ପ୍ରକୃତରେ ଗଣେଶୀ ଲାଲ କ'ଣ କହିଥିଲେ ତାଙ୍କ ବକ୍ତବ୍ୟରେ।
पूरे विश्व में और पूरे देश में, दुनिया के अंदर लॉर्ड कृष्णा के बाद कोई ऑर्गेनाइजर और कमांडर और एडमिनिस्ट्रेटर नहीं रहा। अगर कोई रहा तो छत्रपति शिवाजी रहे। और उसके बाद अगर 324 वर्षों के बाद इस धरती पर कोई व्यक्ति उतरा है जो तीनों क्वालिटीज को एक साथ रखे है, गैरावाल्डी की भी, मैजनी की भी और कहूर की भी, वह अपने देश के माननीय प्रधानमंत्री हैं। मैं समझता हूं कि ये तीनों क्वालिटीज के साथ जिस प्रकार का छत्रपति शिवाजी का जो भी राज्य था, हिंदवी राज्य, उसी प्रकार का आने वाली ये शताब्दी संवेदना के आधार पर, समरसता के आधार पर, फीडरल रहेगा स्ट्रक्चर, पर एकात्मता के आधार पर, यज्ञवादी संस्कृति के आधार पर, समन्वयवादी संस्कृति के आधार पर मैं और तू और यह और वह नहीं हो सकता, क्योंकि सभी में एक चिरंतन अस्तित्व है। इस प्रकार की बात को लेकर चलने वाले हमारे देश के माननीय प्रधानमंत्री और हम सब उनके अनुयायी और हम सब उनके साथी मित्र इस झंडे को लेकर चलेंगे। पूरे विश्व को एक भारत श्रेष्ठ भारत के साथ साथ विश्व वंदनीय भारत बनाए।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଯେଭଳି ଭାବରେ ଶ୍ରୀକୃଷ୍ଣଙ୍କ ସହିତ ମୋଦିଙ୍କୁ ତୁଳନା କରିଛନ୍ତି ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲ, ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ଏଭଳି ସେ ବୟାନ ରଖିଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ସୋଆ ୟୁନିଭର୍ସିଟିରେ ମୋଦିଙ୍କର ବାଲ୍ୟକାଳ ଉପରେ ଯେଉଁ ଫିଲ୍ମ ସୁଟିଂ ହେଇଛି, ଆଗରୁ ଯାହା ପାର୍ଲାମେଣ୍ଟରେ ଆଉ ରାଷ୍ଟ୍ରପତି ମଧ୍ୟ ଦେଖି ସାରିଛନ୍ତି, ଯାହା ଜୁଲାଇ 24ରେ ସ୍କ୍ରିନିଂ ହେଇଥିଲା, ଆଜି ପ୍ରଥମ ଥର ଓଡ଼ିଶାରେ ସେଇଟା ସ୍କ୍ରିନିଂ ହେଇଥିଲା। ଆଉ ସେଇ ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯେତେବେଳେ ମୋଦିଙ୍କୁ ତୁଳନା କରିବା ଆରମ୍ଭ କରିଥିଲେ ତାଙ୍କ କ୍ୱାଲିଟିଜ୍ ବିଷୟରେ, ସେ କହିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ତିନିଟା କ୍ୱାଲିଟିଜ୍ ଥିଲା। He was a best organiser, best commander and best administrator. ତାମାନେ ଜଣେ ଭଲ ସଂଗଠକ ଥିଲେ କୃଷ୍ଣ, ଭଲ ସେନାପତି ଥିଲେ ଆଉ ଭଲ ପ୍ରଶାସକ ଥିଲେ। ଆଉ ଏଇ ତିନିଟା ଗୁଣ ପରେ କେବଳ ଜଣେ ଭାରତରେ ଜଣେ ଲୋକଙ୍କ ପାଖରେ ଦେଖାଯାଇଥିଲା, ସେ ହେଲେ ଛତ୍ରପତି ଶିବାଜୀ। ଆଉ ଛତ୍ରପତି ଶିବାଜୀଙ୍କ ପରେ 324 ବର୍ଷ ପରେ ଆଉ ଯଦି ଜଣେ ଭାରତରେ ସେଭଳି ଲୋକ ସୃଷ୍ଟି ହେଇଛନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଏଇ ସ୍ପିଚ୍ ଶୁଣିଲା ପରେ ବହୁ କରତାଳି ଅବଶ୍ୟ ସେଠିକାର ଛାତ୍ରଛାତ୍ରୀମାନେ ଦେଇଥିଲେ। କିନ୍ତୁ ଏଭଳି ଏକ ଟିପ୍ପଣୀ ଦେବା ପରେ ରାଜ୍ୟପାଳ ନିଶ୍ଚିତ ଭାବରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେବ ଯେ ମୋଦିଙ୍କ ପାଖରେ ସତରେ କ'ଣ ଏଭଳି କ୍ୱାଲିଟିଜ୍ ରହିଛି। କିନ୍ତୁ ଏଇଠି ମଧ୍ୟ ମୁଁ ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହେଁ, ଏଠି ଏଇ ଉତ୍ସବରେ କେନ୍ଦ୍ର ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଫେସର ଗଣେଶୀ ଲାଲ ଆଉ ଅନ୍ୟାନ୍ୟ ବରିଷ୍ଠ କଳାକାରମାନେ ଯେଉଁମାନେ ଏଇ ଫିଲ୍ମରେ ପାଠ କରିଛନ୍ତି ସେମାନେ ସବୁ ଆସିଥିଲେ। ଯେ ଲିଟିଲ ମୋଦି ଯେ ବମ୍ବେର ସେ ମଧ୍ୟ ଥିଲେ। ଏ ସମସ୍ତେ ଫିଲ୍ମରେ ମୋଦିଙ୍କର ଜୀବନ ଯଦି ଆପଣ ଦେଖିବେ, ବାଲ୍ୟକାଳରେ ସେ କେମିତି ଚା ବିକୁଥିଲେ ସେଇ ରେଲୱେ ଷ୍ଟେସନରେ, ଗୁଜୁରାଟର ଭଡନଗରରେ ସୁଟିଂ ହେଇଛି, ଯେଉଁ ସ୍କୁଲରେ ସେ ପଢୁଥିଲେ, ଆଉ ସେ କେମିତି ଚାହୁଁଥିଲେ ମଣିଷର ଜୀବନର ମୂଲ୍ୟ ଆଉ କାହା ପାଇଁ, ଜୀବନର ମାନେ କ'ଣ, ଜୀବନ କାହା ପାଇଁ, ଏଇ ପ୍ରଶ୍ନ ତାଙ୍କ ମନକୁ ବିବେକାନନ୍ଦ ଆନ୍ଦୋଳିତ କରୁଥିଲା। ଆଉ ସେଥିପାଇଁ ସେ ଟୋଟାଲ ଛୁଆବେଳେ ଏଇ ଯେଉଁ କଥା ଗୁଡ଼ିକ ଦେଖୁଥିଲେ ତାଙ୍କ ଜୀବନରେ ପ୍ରଭାବିତ କରିଛି। ଏଇ 32 ମିନିଟର କାହାଣୀକି ନେଇ ଯେଉଁ ଫିଲ୍ମଟି ତିଆରି ହେଇଛି ତାକୁ ରାଷ୍ଟ୍ରପତି ଦେଖି ସାରିଛନ୍ତି ଏବଂ ତାକୁ ପାର୍ଲାମେଣ୍ଟରେ ଦେଖା ସାରିଛି। ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ସ୍କ୍ରିନିଂ ହେବା ଅବସରରେ ରାଜ୍ୟପାଳ ମୋଦିଙ୍କୁ କୃଷ୍ଣ ଏବଂ ଛତ୍ରପତି ଶିବାଜୀଙ୍କ ସହିତ ତୁଳନା କରିଛନ୍ତି।
ଲକ୍ଷ୍ମୀନାରାୟଣ, ଟିକେ ଅଟକାଇବା ପାଇଁ ଚାହିଁବି, ପ୍ରକୃତରେ ଗଣେଶୀ ଲାଲ କ'ଣ ତାଙ୍କ ବକ୍ତବ୍ୟ ରଖିଥିଲେ ଟିକେ ଆଉ ଥରେ ଶୁଣିନେବା।
पूरे विश्व में और पूरे देश में, दुनिया के अंदर लॉर्ड कृष्णा के बाद कोई ऑर्गेनाइजर और कमांडर और एडमिनिस्ट्रेटर नहीं रहा। अगर कोई रहा तो छत्रपति शिवाजी रहे। और उसके बाद अगर 324 वर्षों के बाद इस धरती पर कोई व्यक्ति उतरा है जो तीनों क्वालिटीज को एक साथ रखे है, गैरावाल्डी की भी, मैजनी की भी और कैहूर की भी, वह अपने देश के माननीय प्रधानमंत्री हैं। मैं समझता हूं कि ये तीनों क्वालिटीज के साथ जिस प्रकार का छत्रपति शिवाजी का जो भी राज्य था, हिंदवी राज्य, उसी प्रकार का आने वाली ये शताब्दी संवेदना के आधार पर, समरसता के आधार पर, फीडरल रहेगा स्ट्रक्चर, पर एकात्मता के आधार पर, यज्ञवादी संस्कृति के आधार पर, समन्वयवादी संस्कृति के आधार पर, मैं और तू और यह और वह नहीं हो सकता, क्योंकि सभी में एक चिरंतन अस्तित्व है। इस प्रकार की बात को लेकर चलने वाले हमारे देश के माननीय प्रधानमंत्री और हम सब उनके अनुयायी और हम सब उनके साथी मित्र इस झंडे को लेकर चलेंगे। पूरे विश्व को एक भारत श्रेष्ठ भारत के साथ साथ विश्व वंदनीय भारत बनाए।
ପୁଣି ଏ ପ୍ରସଙ୍ଗରେ ଫେରିବା ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ପାଖକୁ। ଲକ୍ଷ୍ମୀନାରାୟଣ, ଗୋଟିଏ କଥା ହେଉଛି ସାମ୍ବିଧାନିକ ପଦବୀରେ ଅଛନ୍ତି ରାଜ୍ୟପାଳ, କିନ୍ତୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରିବା, ବିଶେଷ କରି ଏହାକୁ ନେଇ ମଧ୍ୟ କିଛି ଆସୁଛି, କିଛି ବର୍ଗ ମଧ୍ୟ ଏନେଇ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ଏଭଳି ଗଣେଶୀ ଲାଲ କହିଥିଲେ?
ଦେଖନ୍ତୁ, ପ୍ରଫେସର ଗଣେଶୀ ଲାଲଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ସେ ହରିୟାଣା ବିଜେପି ୟୁନିଟ୍ର ସଭାପତି ବି ଥିଲେ। ସେ ଜଣେ ପ୍ରଫେସର ମ୍ୟାଥମେଟିକ୍ସର, କିନ୍ତୁ ସେ ଆରଏସ୍ଏସ୍ ସହିତ ଜଡ଼ିତ, ସେ ଯେଉଁ ସଂଘ ପରିବାର ସହିତ ଜଡ଼ିତ, ଜଣେ ସ୍ୱୟଂ ସହାୟକ ଥିଲେ। ତେଣୁ ସେ ଯେହେତୁ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଯେମିତି ଆପଣ ଦେଖିଥିବେ ତ୍ରିପୁରା ରାଜ୍ୟପାଳ ଅନେକ ସମୟରେ ଏମିତି ବୟାନ ଦେଇଥାନ୍ତି ଏବଂ ବହୁତ କିଛି ଅନ୍ୟକୁ ପ୍ୟାମ୍ପର କଲାବେଳେ ବା ଟେକିଲା ବେଳେ ଅନ୍ୟମାନେ ବେଳେବେଳେ ୟାକୁ କ୍ରିଟିସାଇଜ ବି କରିଥାନ୍ତି। ହୁଏତ ପ୍ରଫେସର ଗଣେଶୀ ଲାଲ ଜଣେ ବିଦ୍ୱାନ ଲୋକ, କିନ୍ତୁ ସେ ମୋଦିଙ୍କୁ ତୁଳନା କଲାବେଳକୁ ଏତେ ଉପରକୁ ଟେକିଦେବା ପରେ ନିଶ୍ଚିତ ଭାବରେ କେତେକ ମହଲରେ ଭ୍ରୁକୁଞ୍ଚନ ସୃଷ୍ଟି ହେଇଛି ଯେ ମୋଦିଙ୍କ ଜଣେ best administrator, best organiser, best commander, ତାଙ୍କୁ ଲାଗୁଛି ଛତ୍ରପତି ଶିବାଜୀଙ୍କ ପରେ ଏଭଳି କେହି ଲୋକ ଆସିନଥିଲେ। ତ ଏଇ ଯୋଉ ଉତ୍ସାହିତ ହେଇ ସେ କହିଛନ୍ତି କି ନା ସେ ମିଶିଛନ୍ତି, କାରଣ ଆପଣ ଯଦି ଟୋଟାଲ ସ୍ପିଚ ଶୁଣିବେ, ସେ ଆରମ୍ଭରେ କହୁଥିଲେ ମୋଦିଙ୍କ ସହିତ ସେ ହରିୟାଣାରେ ବିତେଇଛନ୍ତି, ପ୍ରଚାରକ ଭାବରେ କାମ କରିଛନ୍ତି, ତାଙ୍କ ଜୀବନ ଯାହା ଥିଲା ଆଜି ତାହା ଅଛି ଏବଂ ତାଙ୍କୁ ଯେତେବେଳେ ମିଳୁନଥିଲା ଖାଇବାକୁ ସବଜି, ସେ କହୁଥିଲେ ସେଥିରେ ଖଟା ପୁରେଇ ଦିଅ, ସେ ରୁଟି ମୁଁ ଖାଇଦେବି। ଏତେ ଭାବରେ ସେ ମିଶିଛନ୍ତି ତାଙ୍କ ସାଙ୍ଗରେ। ସେ ବିଜେପିର ଜଣେ ନେତାରୁ ରାଜ୍ୟପାଳ ହେଇଛନ୍ତି। ତେଣୁ ବ୍ୟାକଗ୍ରାଉଣ୍ଡ ତାଙ୍କର ଯାହା, ଯେହେତୁ ଆରଏସ୍ଏସ୍ ରୁ ଆସିଛନ୍ତି, ଆରଏସ୍ଏସ୍ ର ଯେମିତି କହିଲି ତ୍ରିପୁରାର ଗଭର୍ଣ୍ଣର ବାରମ୍ବାର ବିବାଦ ହେଉଛନ୍ତି ଯେ ସବୁବେଳେ ଏଇଭଳି କଥା କିଛି କହି ବିବାଦୀୟ କଥା ସୃଷ୍ଟି କରୁଛନ୍ତି। ସୋ ଗଣେଶୀ ଲାଲଙ୍କର ଏଇ କଥା ନିଶ୍ଚିତ ବିବାଦ ସୃଷ୍ଟି କରିପାରେ, କାରଣ କୃଷ୍ଣଙ୍କର ଯୋଉ ତିନିଟି କ୍ୱାଲିଟି ଥିଲା ଛତ୍ରପତି ଶିବାଜୀଙ୍କ ଥିଲା, ତାପରେ କେବଳ ମୋଦିଙ୍କର ଅଛି। ଏଇଟା ଗୋଟେ ଅତ୍ୟଧିକ ଅତିରଞ୍ଜିତ କଥା ନୁହେଁ ତ? ସେ ନେଇ ବିବାଦ ସୃଷ୍ଟି।
କିନ୍ତୁ ଲକ୍ଷ୍ମୀନାରାୟଣ, ଗୋଟିଏ ବଡ଼ କଥା ହେଉଛି ରାଜନେତାଙ୍କୁ ଭଗବାନ ସହିତ ଯୋଡ଼ିବା, ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ିବା ଏ କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଭଗବାନଙ୍କ ସହିତ ଯୋଡ଼ିବା ଠିକ ନୁହେଁ, କିନ୍ତୁ ସେ ହୁଏତ ଡିଫେନ୍ସ ଦେଇପାରନ୍ତି ମୁଁ ଭଗବାନଙ୍କର ତିନିଟି କଳା କଥା କହିଥିଲି, କାରଣ ଗୋଟେ ଲୋକର ଭଲ ଗୁଣ ଖରାପ ଗୁଣ ଥାଏ, ପ୍ଲସ୍ କନ୍ସ ଥାଏ। ସେ ଭଲ ଗୁଣ ତିନିଟା କହିବା ପାଇଁ ଏକ୍ସଟ୍ରିମ୍ ଏଣ୍ଡକୁ ଯାଉଛନ୍ତି ମୋଦି। ଯେମିତି ସେ କହିବା କଥା କୃଷ୍ଣ ଯେଭଳି ଅର୍ଗାନାଇଜର ଥିଲେ, କମାଣ୍ଡର ଥିଲେ, ଆଡମିନିଷ୍ଟ୍ରେଟର ଥିଲେ, ସେମିତି ଲୋକ ଆଉ କେହି ଭାରତରେ ଆସିନଥିଲେ। ଜଣେ ଲୋକ ଭାରତରେ ଜନ୍ମ ହେଲେ ସେ ଛତ୍ରପତି ଶିବାଜୀ, ଆଉ 324 ଇୟର୍ସରେ ନାହିଁ। ଇଏ ଗୋଟେ ଭେରି ରିଲେଟିଭ ଆଉ ସବଜେକ୍ଟିଭ ଟର୍ମ। ସେଭଳି ଲୋକ ଭାରତରେ ଆଉ ଜନ୍ମ ହେଇଛନ୍ତି ନାହିଁ ଗୋଟେ ଆପେକ୍ଷିକ ଶବ୍ଦ, କିନ୍ତୁ ସେ ଗୋଟେ ସାମ୍ବିଧାନିକ ପଦରେ ଥାଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିବାକୁ ଯାଇ ଅତ୍ୟଧିକ ଭାବରେ ଟେକି ଦେଇନାହାନ୍ତି ତ, ସେ ନେଇ ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ।
କିନ୍ତୁ ସାମ୍ବିଧାନିକ ପଦବୀରେ ରହିଛନ୍ତି, ଭାବୁଛନ୍ତି ଅତ୍ୟଧିକ ଭାବପ୍ରବଣତା ଫଳରେ ଏଭଳି ରାଜ୍ୟପାଳ କହିଛନ୍ତି?
ନିଶ୍ଚିତ ଏ କଥା ବିବାଦ ସୃଷ୍ଟି କରିପାରେ, କାରଣ ସେ ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ପ୍ରଧାନମନ୍ତ୍ରୀ ବି ଗୋଟିଏ ସାମ୍ବିଧାନିକ ପଦରେ ଅଛନ୍ତି। ତାଙ୍କର ପ୍ରଶଂସା କଲାବେଳେ ଯେମିତି ଟିକେ ପାର୍ଟି ବେସ୍ଡ ହେଇଯାଉଛି ସେମିତି ଲାଗୁଛି। ଆଉ ନ୍ୟାଚୁରାଲି ଏହାର ଦି ପ୍ରକାର ଇଣ୍ଟରପ୍ରିଟେସନ ହେଇପାରେ। ସେ ପ୍ରଶଂସା କରିବାକୁ ଯାଇ କୃଷ୍ଣଙ୍କର କଳା ସହିତ ମୋଦିଙ୍କୁ ତୁଳନା କରିବା କେତେ ସମୀଚୀନ, ସେ ନେଇ ନିଶ୍ଚିତ ଗୋଟେ ବିବାଦ ସୃଷ୍ଟି ହେଇପାରେ।
କିନ୍ତୁ କହୁଛନ୍ତି ଯାହା ତା ବକ୍ତବ୍ୟରୁ କୁହାଯାଉଛି, ପାଖାପାଖି 324 ବର୍ଷ ପରେ ଯେତେବେଳେ ଛତ୍ରପତି ଶିବାଜୀଙ୍କ ପରେ ମୋଦିଙ୍କ ପାଖରେ ଭଲ ତିନୋଟି ଗୁଣ ରହିଛି, ଯେଭଳି ଭାବରେ କହୁଛନ୍ତି ଭଲ ସଂଗଠନ, ଭଲ ପ୍ରଶାସକ, ଭଲ ସେନାପତି ମଧ୍ୟ ଏଭଳି ଆକ୍ଷେପ କରୁଛନ୍ତି, ଏଭଳି ମଧ୍ୟ ପ୍ରଶଂସା କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ତିନିଟା କ୍ୱାଲିଟି ଗୋଟେ ଡିବେଟେବଲ ଜିନିଷ। ଭାରତରେ ଆଉ କଣ କେହି ଏଭଳି ଲୋକ ଜନ୍ମ ହେଇନାହାନ୍ତି, କେବଳ ଛତ୍ରପତି ଶିବାଜୀଙ୍କ ପରେ ମୋଦି ଆସିଲେ? ଏଇଟା ଗୋଟେ ଡିବେଟେବଲ। ଯେମିତି ବେଷ୍ଟ ପ୍ରାଇମ ମିନିଷ୍ଟର ବହୁ ଗୁଡେ ସର୍ଭେ, ବହୁ ଗୁଡେ ରିସର୍ଚ୍ଚ ଅଲଗା ଅଲଗା ଲୋକଙ୍କୁ ଦେଇଥାନ୍ତି, କିଏ ଇନ୍ଦିରା ଗାନ୍ଧୀକୁ ଦେଇଥାନ୍ତି, କିଏ ଅଟଳ ବିହାରୀ ବାଜପେୟୀଙ୍କୁ ଦେଇଥାନ୍ତି, କେବେ ୟୁନାନିମସ୍ ହେଇନଥାଏ। କିନ୍ତୁ ସେ ଯେହେତୁ ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ସେ ଯେହେତୁ ବିଜେପି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତାଙ୍କର ଏଭଳି ପ୍ରଶଂସାଟା ଟିକେ ଅଲଗା ପ୍ରକାର ଲାଗୁଛି। ସେ ଯଦି ଅନ୍ୟ ଜଣେ ବିଶେଷଜ୍ଞ ଭାବରେ କେବଳ କହିଥାନ୍ତେ ହେଇନଥାନ୍ତା। ରାଜ୍ୟପାଳ ନିଶ୍ଚିତ ଭାବରେ ଜଣେ ବିଦ୍ୱାନ ବ୍ୟକ୍ତି, ସେ ଜଣେ ପ୍ରଫେସର ମ୍ୟାଥମେଟିକ୍ସର, ତାଙ୍କର ଅଗାଧ ଜ୍ଞାନ ରହିଛି ଶାସ୍ତ୍ର ଉପରେ। କିନ୍ତୁ ସେଇ ଜ୍ଞାନର ଅର୍ଥ ନୁହେଁ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଛତ୍ରପତି ଶିବାଜୀଙ୍କ ପରେ ଭଗବାନଙ୍କର କ୍ୱାଲିଟି ସହିତ ତୁଳନା କରିବା, ଭଗବାନଙ୍କ ସାଙ୍ଗରେ ଟାଣି ଆଣି ଯୋଡ଼ିବା, ଟିକେ ଅତି ଅମାନବୀୟ, ଯୋଉ ମାନବୀୟ ପ୍ରବୃତ୍ତି ଦେଖେଇବାକୁ ଚେଷ୍ଟା କରିବା ପ୍ରଧାନମନ୍ତ୍ରୀ ପାଖରେ, ସେଇଟା ଅତ୍ୟଧିକ ହେଇଯାଉଥିବା ବେଳେବେଳେ ସନ୍ଦେହ ସୃଷ୍ଟି ହେଉଛି।
କିନ୍ତୁ ଅନ୍ୟପଟେ ଯଦି ଦେଖିବା ରାଜ୍ୟପାଳଙ୍କ ଯଦି ଆମେ କ୍ୟାରିୟର ଦେଖିବା, ଯଦି ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିବା, ପୂର୍ବରୁ ସେ ଆରଏସ୍ଏସ୍ ସହିତ ଥିଲେ, ସଂଘ ପରିବାର ସହିତ ଜଡ଼ିତ ଥିଲେ, ବିଜେପିରେ ମଧ୍ୟ ସେତେବେଳେ ମଧ୍ୟ ଦାୟିତ୍ୱରେ ଥିଲେ। ତେଣୁ ଏଭଳି କାହିଁକି କହିଲେ? ପ୍ରକୃତରେ କିଛି ରହୁଛି କି ରାଜନୈତିକ ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଲୋକମାନେ, ସଂଘ ଆସିଥିବା ସେମାନେ ବହୁତ ଦେଶପ୍ରେମ ତାଙ୍କର ଥାଏ। ଯଦି ଗଭର୍ଣ୍ଣରଙ୍କର ଟୋଟାଲ ସ୍ପିଚ୍ ଶୁଣିବେ, ସେ ଦେଶପ୍ରେମକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଦେଶପ୍ରେମକୁ ଗୁରୁତ୍ୱ ଦେବା ବେଳେ, ଜଣକୁ ତୁଳନା କଲାବେଳେ କେତେ ଲେବୁଲକୁ ଯିବା ଉଚିତ ଏବଂ ଜଣେ ସାମ୍ବିଧାନିକ ପଦରେ ଥାଇ ତାର ଗୋଟେ ସୀମା ରହିବା ଉଚିତ। ଅନ୍ୟ ଯେକୌଣସି ଲୋକ ଏଭଳି କହିଥିଲେ ବିତର୍କ ସୃଷ୍ଟି ହେଇନଥାନ୍ତା, କିନ୍ତୁ ସେ ଗୋଟେ ସାମ୍ବିଧାନିକ ପଦରେ ରହି ଆଉ ଜଣେ ସାମ୍ବିଧାନିକ ପଦରେ ରହି, କାରଣ ଆପଣ ଆମ ସିଷ୍ଟମରେ ଦେଖିଥିବେ, ପଲିଟିକାଲ ପାର୍ଟିରୁ ଆସୁଥିବା ଲୋକମାନେ ପରେ ଯୋଉ ସାମ୍ବିଧାନିକ ପଦରେ ରହିଯାନ୍ତି, ତାଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଦେଖିବା ଆରମ୍ଭ କରିଥାନ୍ତି। ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ସେମାନେ ଦଳ ବେସ୍ରେ ଆଉ ବେଶୀ ଦେଖନ୍ତିନି। ଇଭେନ୍ ସେମାନେ ଦେଖନ୍ତି, ଯେତେବେଳେ ସେ କୌଣସି ସରକାରୀ କାର୍ଯ୍ୟକ୍ରମରେ ଆସନ୍ତି, ସେମାନେ ଦଳୀୟ କଥା ପ୍ରାୟ କହନ୍ତିନି, କହିଲେ ଅସୁବିଧାରେ ପଡ଼ିବେ। ତେଣୁ ଯେହେତୁ ଦଳୀୟ କଥା ଏଠି ଦଳୀୟ କଥା ନାହିଁ, କିନ୍ତୁ ଏ ପ୍ରଶଂସାର ସୀମା କେତେ ଠିକ୍ ସେ ନେଇ ନିଶ୍ଚିତ ଭାବରେ ବିତର୍କ ସୃଷ୍ଟି ହେବ ଯେ ମୋଦି କ'ଣ ସତରେ ଛତ୍ରପତି ଶିବାଜୀଙ୍କ ଉପରେ ଏଭଳି ଲୋକ, 324 ବର୍ଷରେ ଏଭଳି ଅର୍ଗାନାଇଜର, କମାଣ୍ଡର, ଆଡମିନିଷ୍ଟ୍ରେଟର କେହି ଭାରତରେ ସୃଷ୍ଟି ହେଇନଥିଲେ? ଏ ଗୋଟେ ନିଶ୍ଚିତ ବିବାଦ ସୃଷ୍ଟି କରିବ ଆଉ ଏ ନେଇ ନିଶ୍ଚିତ ଚର୍ଚ୍ଚା ଆରମ୍ଭ ହେବ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଗୋଟେ ସାମ୍ବିଧାନିକ ପଦବୀରେ ରହିବା, ତା ସହିତ ରାଜନେତାଙ୍କୁ ଯେଭଳି ଭାବରେ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରିବା, ନିଶ୍ଚିତ ଭାବରେ ଅନେକ କିଛି ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସବିଶେଷ ଆଲୋଚନା କରିବା ପାଇଁ। କିନ୍ତୁ ଏବେ ନଜର ପକାଇବା କ'ଣ ପ୍ରକୃତରେ କହିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ କ'ଣ ତୁଳନା କରିଥିଲେ, ଆଉ ଥରେ ନଜର ପକାଇବା ସେ ପ୍ରତିକ୍ରିୟା ଉପରେ।
पूरे विश्व में और पूरे देश में, दुनिया के अंदर लॉर्ड कृष्णा के बाद कोई ऑर्गेनाइजर और कमांडर और एडमिनिस्ट्रेटर नहीं रहा। अगर कोई रहा तो छत्रपति शिवाजी रहे। और उसके बाद अगर 324 वर्षों के बाद इस धरती पर कोई व्यक्ति उतरा है जो तीनों क्वालिटीज को एक साथ रखे है, गैरावाल्डी की भी, नजनी की भी और कहूर की भी, वह अपने देश के माननीय प्रधानमंत्री हैं। मैं समझता हूं कि ये तीनों क्वालिटीज के साथ जिस प्रकार का छत्रपति शिवाजी का जो भी राज्य था, हिंदवी राज्य, उसी प्रकार का आने वाली ये शताब्दी संवेदना के आधार पर, समरसता के आधार पर, फीडरल रहेगा स्ट्रक्चर, पर एकात्मता के आधार पर, यज्ञवादी संस्कृति के आधार पर, समन्वयवादी संस्कृति के आधार पर मैं और तू और यह और वह नहीं हो सकता, क्योंकि सभी में एक चिरंतन अस्तित्व है। इस प्रकार की बात को लेकर चलने वाले हमारे देश के माननीय प्रधानमंत्री और हम सब उनके अनुयायी और हम सब उनके साथी मित्र इस झंडे को लेकर चलेंगे। पूरे विश्व को एक भारत श्रेष्ठ भारत के साथ साथ विश्व वंदनीय भारत बनाए।